ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଚାଲନ୍ତୁ, ଆଜି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ମୋତେ ଇନଷ୍ଟାଗ୍ରାମରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ସୋନା ସୋନା, ଆପଣମାନେ ଯାଇକି ସେଇଠି ମୋତେ ଫଲୋ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବହୁତ ଜୋରେ ଖରା ଷ୍ଟାର୍ଟ ହେଇଯାଇଛି। 2 ଦିନ ହେଲା ବହୁତ ଭଲ ୱେଦର୍ ଥିଲା, ଟିକେ ଖରା କମ୍ ଥିଲା, ବର୍ଷା ବର୍ଷା ପାଗ କରିଥିଲା। ଛାଡ଼ନ୍ତୁ, ଖରା ବର୍ଷା ତ ଲାଗିକି ରହିବ। ଫିଲହାଲ ଆମେ ଚାଲନ୍ତୁ କିଚେନ୍କୁ ଯିବା। ବ୍ରେକଫାଷ୍ଟ ପାଇଁ ମୁଁ ବନେଇଥିଲି ଓଟ୍ସର ଚିଲା, ଯେଉଁଥିରେ କି ମୁଁ ଓଟ୍ସ, ପିଆଜ, ଗାଜରକୁ ଗ୍ରେଟ୍ କରିକି, ଟମାଟୋ ଆଉ କିଛି ବାଇଣ୍ଡିଂ ପାଇଁ ବେସନ, ସେଥିରେ କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ପକାଇକି ତାକୁ ଏମିତି ଚିଲା। ତାପରେ ବ୍ରେକଫାଷ୍ଟ ସରିଗଲା ପରେ ମୁଁ ଏଇଠି ମୋର ସବୁ କାମ ଷ୍ଟାର୍ଟ କରିଦେଇଛି, ଦିନ ପାଇଁ ଖାଇବା ବନେଇବା। ଏପଟେ ମୁଁ ପ୍ରେସରରେ ଡାଲି ବସେଇ ଦେଇଛି, ଏଠି ମୁଁ ପୋଟଳ ଭଜା ବି କରିଦେଇଛି। ଆଉ ଏଇଠି କଡ଼େଇରେ ମୁଁ କଖାରୁକୁ କାଟିକି ଏମିତି ପତଳା ପତଳା କରିକି କାଟିକି ସେଥିରେ ଲୁଣ ହଳଦୀ ଦେଇକି ଏମିତି ସିଝେଇ ଦେଇଛି। ଆଉ ସେଇଟାକୁ ମୁଁ କ'ଣ କରିବି, ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଜଣାଉଛି ଆପଣମାନଙ୍କୁ। ଏପଟେ ରହିଗଲା ଶାଗ, ଆଜି ଶାଗ ଭଜା ହେବ। ଆଜି ବହୁତ ହି ସିମ୍ପଲ୍ ଖାଇବା, ଭାତ, ଡାଲି ଆଉ ଯାହା ବି ହେବ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଆଜି ଯେହେତୁ ଗୁରୁବାର ଥିଲା, ସବୁ ସାଧା। ଏଇଠି ମୁଁ କଡ଼େଇ ଗରମ କରି ପଞ୍ଚଫୁଟଣ ଫୁଟେଇ ଦେଇଛି, ସେଇଥିରେ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଆମେ ଭାଜିଦେବା। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ରଖିଥିଲି, ସେଇଟାକୁ ପକାଇଦେବା। ତାକୁ ଟିକେ ଭାଜିଦେବା। ଏବେ ସେଥିରେ ଆମେ ଯେଉଁ ଶାଗ ରଖିଥିଲେ, ମୁଁ ତାକୁ କାଟି ଦେଇଛି, ଏବେ ଶାଗକୁ ପକାଇଦେବା। ତାପରେ ଆମ ଶାଗ ଭଜା ବନେଇଦେବା। ତ ଏଇଠି ଶାଗ ଭଜା ବନେଇକି ରେଡ଼ି ହେଇଯାଇଛି ଆମର। ତାପରେ ମୁଁ ଡାଲିକୁ ବି ଛୁଙ୍କ କରିଦେଇଛି ଏଇଠି। ତ ଏଇଠି ମୁଁ କଡ଼େଇ ଧୋଇ ଦେଇକି ସେଥିରେ କିଛି ତେଲ ପକାଇକି ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇ ଦେଇଥିଲି। ଆଉ ସେଇଥିରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ଭାଜି ଦେଇଥିଲି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ବି ପକାଇଦେବା। ଆଉ ଭୃସଙ୍ଗ ପତ୍ର କେବେ ବି ମିସ୍ କରିବେନି ଆପଣ, ନହେଲେ ଆପଣଙ୍କର ଏଇ ତରକାରୀରେ ଏତେ ଭଲ ଫ୍ଲେଭର୍ ଆସିବନି। ଏବେ ସିଝେଇକି ରଖିଥିବା କଖାରୁକୁ ବି ମୁଁ ପକାଇ ଦେଇଛି। ଏବେ ସେଇ ରସୁଣ ଆଉ ଲଙ୍କାର ଇଏ ସାଙ୍ଗରେ ଆମେ କଖାରୁଟାକୁ ଭଲସେ ମିଶାଇଦେବା। ଏଇ ଯେଉଁ ତରକାରୀ ବନାଉଛି, ମୁଁ ବି କେବେ ଆଗରୁ ଖାଇନଥିଲି। ମ୍ୟାରେଜ୍ ପରେ ମୁଁ ଏଇଠିକି ହିଁ ଆସିକି ଖାଇଲି ମୋ ଶାଶୁଘରକୁ ଆସିଲା ପରେ। ମୋ ଆଈ ଶାଶୁ ଯିଏ, ସିଏ ବହୁତ ବଢ଼ିଆ ବନାନ୍ତି ଏଇ ତରକାରୀଟା। ମୁଁ ତାଙ୍କ ହାତରୁ ହିଁ ଫାଷ୍ଟ ଖାଇଥିଲି ଆଉ ସେବେଠୁ ହିଁ ମୋର ଏଇଟା ଫେଭରେଟ୍ ହେଇଯାଇଛି। ତ ଏଇଟା ହେଇଗଲେ ମୋତେ ଆଉ ଭାତରେ କିଛି ବି ଦରକାର ପଡ଼େନି। ମୁଁ ବହୁତ ହି ଖୁସିରେ ଏଇଟା ଖାଇଦିଏ, ଭାତ ଆଉ ଏ ତରକାରୀ। ତ ଏବେ ମୁଁ ସେ କଖାରୁକୁ କିଛି ମ୍ୟାଶ୍ କରିଦେଇଛି। ଆଉ ଏବେ ରଖିଥିବା ବଟର୍ ମିଲ୍କ, ଯେଉଁଟାକୁ ଘୋଳ ଦହି, ମୁଁ ଯେଉଁଟା ଘିଅ ବନେଇଥିଲି, ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ତ ମୁଁ ସେଇ ଘିଅ ବନେଇ ସାରିଲା ପରେ ସେଥିରେ ଯେଉଁ ବଟର୍ ବାହାରିଥିଲା, ବଟର୍ ପରେ ଯେଉଁ ପାଣି ଗୁଡ଼ାକ ଦହି ବଞ୍ଚି ଯାଇଥିଲା, ସେଇଟାକୁ ଆପଣ କେବେ ବି ୱେଷ୍ଟ କରିବେନି। ଏମିତି ତରକାରୀ ବନେଇବେ ତାକୁ, ସେ ବହୁତ ଭଲ ଲାଗେ। କଢ଼ି ଯେମିତି ଲାଗେ, ତାଠୁ ବହୁତ ହି ବଢ଼ିଆ ବଢ଼ିଆ ଲାଗେ। କଢ଼ି ଆପଣଙ୍କୁ କେମିତି ଲାଗେ ମୁଁ ତ ଜାଣିନି, ମୋତେ କଢ଼ି ଅପେକ୍ଷା ଏଇଟା ବହୁତ ଭଲ ଲାଗେ। ତାପରେ ଆମେ ଲଞ୍ଚ ସାରି ଶୋଇଯାଇଥିଲୁ। ଇଭିନିଂରେ ଚା ପିଇଲା ବେଳେ ମନ ହେଲା ଟିକେ ପକୁଡ଼ି ଖାଇବା ପାଇଁ, ତ ପକୁଡ଼ି ମୁଁ ଏଇଠି ବନଉଛି। ପକୁଡ଼ିରେ ସେଇଠି ମୁଁ ସବୁ ପକେଇକି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ପକେଇକି ଏଇଠି ଜୁଆଣି ଟିକେ ଆଉ ଜିରା ଟିକେ ପକାଇ ଦେଇଥିଲି। ଏବେ ଚାଲନ୍ତୁ ମମି ବାପାଙ୍କୁ ଖାଇବା ପାଇଁ ଦେବା।
ରେଡି ପକୁଡ଼ି।
ତ ଏଇଠି ମୁଁ ମୋର ସବୁ କାମ ସାରି ବସିଯାଇଛି ପ୍ୟାକିଂ କରିବାରେ। ହଁ, କ'ଣ ପାଇଁ ପ୍ୟାକିଂ କରୁଛି, କୁଆଡ଼େ ଯିବି, କ'ଣ କରିବି, ସେଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ଜଣାଉଛି। ଫିଲହାଲ ଏବେ ବହୁତ ରାତି ହେଲାଣି, ରାତି 11ଟା ପାଖାପାଖିରେ ମୁଁ ବସିକି ପ୍ୟାକିଂ କରୁଛି। ଚାଲନ୍ତୁ, ମୁଁ ମୋର କାମ ସାରିକି ଶୋଉଛି, ଆପଣମାନଙ୍କ ସାଙ୍ଗରେ କାଲି ଦେଖାହେଉଛି। ଏବେ ସରିଯାଇଛି ମୋର ପ୍ୟାକିଂ। ବ୍ୟାଗ୍କୁ ଏବେ ଗୋଟେ ସାଇଡ଼୍ରେ ରଖିଦେବା। କଥା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ କାଲି। ଏଇଟା ଥିଲା ନେକ୍ସଟ ଡେ, ମାନେ ଶୁକ୍ରବାରର ସକାଳର ଭିଡ଼ିଓ, ଯେଉଁଥିରେ କି ଆମ୍ବ ବହୁତ ସାରା ଆସିଥିଲା ଆଉ ଆମେ ପୁଣି ବସିଯାଇଥିଲୁ ଆଚାର ବନେଇବା ପାଇଁ।
ଇଏ ତ କଣ କଟୁନି, ତାକୁ ଟାକୁଆ ହେଇଯାଇଛି।
ସବୁ ପାଇଁ ମିଠା ଆଚାର ପାଇଁ ବି ଆମ୍ବ ଏମିତି କୋରିକିରି ତାକୁ ଶୁଖେଇକିରି କଲେ ଭଲ ହୁଏ, ବେଶୀ ଦିନ ରହେ।
ଆଉ ଯୋଉ ମିଠା ଆଚାର ହୁଏ, ସେଟାକୁ କଣ କେମିତି କରିକି ହୁଏ?
ସେ ଅଳ୍ପ ଟିକେ ଶୁଖେଇଦବ, ଶୁଖେଇ ଦେଲା ପରେ
ମାନେ ଇଏ କଣ ଏମିତି ହିଁ ଶୁଖିବ?
ଏମିତି ଶୁଖିବା କଥା। ୟା ଆଉ ଟିକେ ବଡ଼ ବଡ଼ କୋରା ରହିବା। ହଁ, ଇଏ ବା ପାଚି ଯାଇଛି ସବୁ, ନରମ ଯାଉଛି।
ନା, ଏଇଟା ଇଏ ହେଲେ ତାର ଲଛା ଗୁଡାକ ବାହାରିଯିବ ଯେ।
ବାହାରିଯିବ ଟିକେ ଶୁଖିଗଲେ।
ଟାଣ ଟାଣ ହବ ନା ଇଏ?
ବାହାରିଯିବ। ଶୁଖିଗଲା ପରେ ଦି ତିନିଟା ଖରା ମ୍ୟାକ୍ସିମମ୍ ଦେବ। ତିନିଟା ଖରା ଦେଇ ସାରିଲା ପରେ, ଧୀରେ ତିନିଟା ଖରା ଦେଇ ସାରିଲା ପରେ ତାପରେ କଣ କରିବ, ତାକୁ ଚିନି ପାଗ କରିକି ପୋସ୍ତ ଦିଟା ପକେଇଦେବ, ଗୋଟା ପୋସ୍ତ ପକେଇକି ତାକୁ ପାନମଧୁରୀ ଟିକେ, ଗୋଟା ପାନମଧୁରୀ ମାନେ ଅଧା ଦର ଦର ଛେଚା କରିକି ପାନମଧୁରୀ ଟିକେ ପକେଇକି ରଖିଦବ। କାଚ କଣ୍ଟେନରରେ ରଖିବ ଭଲ।
ଆମର କାଚ କଣ୍ଟେନର ନାହିଁ।
ଏଇଠି ପୁରା ଆମ୍ବ ଗ୍ରେଟ୍ କରୁ କରୁ ମୋ ହାତର ପୁରା ବୁଢ଼ା ଆଙ୍ଗୁଠିର ନଖ ପୁରା ଖଣ୍ଡେ ପୁରା ଖଣ୍ଡିଆ ହେଇଗଲା, ପୁରା ଉପୁଡ଼ିଗଲା ନଖଟା।
ସେ।
ତାପରେ ଇଭିନିଂରେ ମୁଁ ବାହାରି ଯାଇଥିଲି ଆମ ଘରକୁ ଯିବା ପାଇଁ।
ଏ ଜଗତସିଂହପୁର ଯାଇଥିଲି ଝିଅକୁ ଆଣିବାକୁ ତ ଏଇ ଉତ୍ତର ଛକରେ ପାଇଲି। ହଁ। ଭାଇ ଆମେ ଅଢ଼େଇ କୋଟି
ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା, ଯେଉଁଟାକି ବହୁତ ସୁନ୍ଦର ଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଫାଇନାଲି ମୁଁ ଯାଇ ଆମ ଘରେ ପହଞ୍ଚି ଯାଇଥିଲି।
ହଁ, ମୁଣ୍ଡିଆ ମାର ମତେ, ମୋ ଗୋଡ଼ରେ ମୁଣ୍ଡିଆ ମାର। ସେମିତି କଣ ଶୋଇକି କଣ ମୁଣ୍ଡିଆ ମାରୁଛୁ? ନା, ସିଧା ହେଇକି ମୁଣ୍ଡିଆ ମାର। ହଁ, ଏବେ ମୁଣ୍ଡିଆ ମାର। ହଁ।